ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। IT ସେକ୍ଟରକୁ ମାନ୍ଦାବସ୍ଥା ଭୟ। ବଜେଟ୍ 2023-2024 ମଧ୍ୟବିତ୍ତଙ୍କୁ ଦିଆଯିବ ବିଶେଷ ଧ୍ୟାନ, ଅର୍ଥମନ୍ତ୍ରୀ। ବଜାରରେ ଅନେକ ଅତ୍ୟାବଶ୍ୟକ ସାମଗ୍ରୀ ଦର ଏବେ ବି ଆକାଶ ଛୁଆଁ, ଖାଉଟି କଲବଲ। ମାସ ଶେଷ ପର୍ଯ୍ୟନ୍ତ ପଶ୍ଚିମା ଝଡ଼, 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ସତର୍କତା। ଫେରିଲା ଡାକୋଟା, ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ବଦଳୁଛି କଫିର ରଙ୍ଗ ଓ ଆକୃତି, ବିଶ୍ୱ ଚାଖିବ କୋରାପୁଟିଆ yellow Brazilian bourbon. Matric summative 1 ପରୀକ୍ଷା ଫଳ ପ୍ରକାଶିତ। 10,000 କର୍ମଚାରୀଙ୍କୁ ଛଟେଇ କଲା ମାଇକ୍ରୋସଫ୍ଟ, ସଳଖୁଛି ବିଟ୍ କଏନ୍। ଆଜିଠୁ 14 ଦିନ ପରେ ସରକାରୀ କର୍ମଚାରୀଙ୍କୁ ମିଳିବ ବଡ଼ ଉପହାର। ରାସନ କାର୍ଡଧାରୀଙ୍କ ବଲ୍ଲେ ବଲ୍ଲେ, ଲାଗୁ ହେଲା ନୂଆ ନିୟମ। କୃଷି ଇନପୁଟ ଇଣ୍ଡଷ୍ଟ୍ରିରେ ମହିଳାମାନଙ୍କ ପାଇଁ ସଫଳତା ମନ୍ତ୍ର। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। 2022 ପରି 2023ରେ ମଧ୍ୟ ବିଶ୍ୱ ସ୍ତରରେ କମ୍ପାନୀଗୁଡ଼ିକ ମାନ୍ଦାବସ୍ଥାକୁ ଡରୁଛନ୍ତି। ବର୍ଷର ପ୍ରଥମ ମାସରେ ଆମାଜନ, ଟ୍ୱିଟର, ଡୁନଜୋ ଏବଂ ଓଲା ଭଳି କମ୍ପାନୀ ବଡ଼ ଧରଣର କର୍ମଚାରୀ ଛଟେଇ ଘୋଷଣା କରିଛନ୍ତି। କରୋନା ସଙ୍କଟ ପରେ 2022ରେ ରାଜସ୍ୱ ହ୍ରାସ ଏବଂ ଆର୍ଥିକ ମାନ୍ଦାବସ୍ଥାକୁ ଟେକ୍ କମ୍ପାନୀଗୁଡ଼ିକ ଡରୁଥିଲେ। ଫଳସ୍ୱରୂପ ଆମାଜନ, ଟ୍ୱିଟର, ମେଟା, ଆପେଲ ଏବଂ ଗୁଗୁଲ ପରି ବୃହତ କମ୍ପାନୀଗୁଡ଼ିକ ମଧ୍ୟ ସେମାନଙ୍କ ଖର୍ଚ୍ଚ ହ୍ରାସ କରିବା ପାଇଁ ଛଟେଇ କରିବା ଭଲ ବୋଲି ଭାବିଥିଲେ। କୌଣସି ପ୍ରକାରେ 2022 ବିତିଯାଇଛି, କିନ୍ତୁ ବର୍ତ୍ତମାନ ନୂଆ ବର୍ଷରେ ମଧ୍ୟ ସ୍ଥିତି ଭଲ ହେବା ଭଳି ମନେ ହେଉନାହିଁ। ମାନ୍ଦାବସ୍ଥା ଚିନ୍ତାରେ ବଜାରରେ ଅସ୍ଥିରତା ଦେଖାଯାଇଛି। ବର୍ଷ ଆରମ୍ଭ ହେବା ମାତ୍ରେ କମ୍ପାନୀଗୁଡ଼ିକ ଛଟେଇ ଘୋଷଣା କରିବା ଆରମ୍ଭ କରିଦେଇଛନ୍ତି। ସାଧାରଣ ବଜେଟ୍ 2023-24ରେ କେନ୍ଦ୍ର ସରକାର ଚଳିତ ଥର ମଧ୍ୟବିତ୍ତଙ୍କୁ ବିଶେଷ ଧ୍ୟାନ ଦିଆଯିବ। ଖୋଦ୍ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି କଥା କହିଛନ୍ତି। ସାଧାରଣ ବଜେଟ୍ ଉପସ୍ଥାପନର 2 ସପ୍ତାହ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ବଡ଼ କଥା କହିଛନ୍ତି। ଅର୍ଥମନ୍ତ୍ରୀ ରବିବାର କହିଛନ୍ତି ଯେ ସେ ମଧ୍ୟବିତ୍ତଙ୍କ ଚାପ ବୁଝନ୍ତି। ଏହା ସହିତ ସେ ସ୍ମରଣ କରାଇ ଦେଇଛନ୍ତି ଯେ ବର୍ତ୍ତମାନର ସରକାର ମଧ୍ୟବିତ୍ତଙ୍କ ଉପରେ କୌଣସି ନୂଆ ଟିକସ ଲାଗୁ କରିନାହାନ୍ତି। ଫେବୃଆରୀ 1ରେ ନିର୍ମଳା ଲୋକସଭାରେ 2023-24 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ଆଶା କରାଯାଉଛି ଯେ ସରକାର ଏହି ବଜେଟରେ ଆୟକର ସୀମାରେ ବୃଦ୍ଧି ଘଟାଇ ପାରନ୍ତି। ଏହା ମଧ୍ୟ ମଧ୍ୟବିତ୍ତ ଟିକସଦାତାଙ୍କୁ ଏଥିରେ କିଛି ଆରାମ ପ୍ରଦାନ କରିବେ। ଅର୍ଥମନ୍ତ୍ରୀ ଆରଏସ୍ଏସ୍ ସହିତ ଜଡ଼ିତ ସାପ୍ତାହିକ ପତ୍ରିକା ପଞ୍ଚଜନ୍ୟର ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ ସେ ମଧ୍ୟବିତ୍ତ ବର୍ଗରୁ ଆସିଛନ୍ତି। ଦୀର୍ଘ ଦିନର ଅପେକ୍ଷା ପରେ କ୍ରମାଗତ ଭାବେ ଦ୍ୱିତୀୟ ମାସ ପାଇଁ ଖସିଛି ମୁଦ୍ରାସ୍ଫୀତି। ନଭେମ୍ବର ମାସରେ ପ୍ରଥମ ଥର ପାଇଁ ଖୁଚୁରା ମୁଦ୍ରାସ୍ଫୀତି 6% ତଳକୁ ହ୍ରାସ ଘଟିଥିବା ବେଳେ ଡିସେମ୍ବରରେ ମଧ୍ୟ ଏହା 6% ତଳେ ରହିଥିବା ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ସିଏସ୍ଓ ପକ୍ଷରୁ କୁହାଯାଇଛି। ସତତ ଚେଷ୍ଟା ପରେ ନିୟନ୍ତ୍ରଣକୁ ଆସୁନଥିବା ମୁଦ୍ରାସ୍ଫୀତି ସମ୍ପର୍କିତ ନଭେମ୍ବର ଏବଂ ଡିସେମ୍ବର ମାସର ରିପୋର୍ଟକୁ ନେଇ ସରକାର ଖୁସ୍। ଚଳିତ ବର୍ଷର ପ୍ରଥମ 10 ମାସରେ ମୁଦ୍ରାସ୍ଫୀତି 6%ରୁ ଅଧିକ ରହିଥିଲା। ମୁଦ୍ରାସ୍ଫୀତି ହାର କମାଇବା ପାଇଁ ଆରବିଆଇ 2022 ମେ ମାସଠାରୁ ରେପୋ ହାରରେ 2.25% ବୃଦ୍ଧି କରିସାରିଛି। ନଭେମ୍ବର ଏବଂ ଡିସେମ୍ବରର ଖୁଚୁରା ମୁଦ୍ରାସ୍ଫୀତି ହ୍ରାସ ରିପୋର୍ଟ ବଳରେ ଦେଶରେ ଦରଦାମ କମିଥିବା ଇତିମଧ୍ୟରେ କେନ୍ଦ୍ର ସରକାର କହିବା ଆରମ୍ଭ କରିଦେଇଛନ୍ତି। ରାଜ୍ୟରେ ଅଧିକାଂଶ ସ୍ଥାନରେ କୋହଲା ପାଗ ଲାଗି ରହିଛି। ଏହା ସହିତ କିଛି ସ୍ଥାନରେ ହାଲୁକା ବର୍ଷା ମଧ୍ୟ ହୋଇଛି। ବାଂଲାଦେଶ ଆଖପାଖ ଅଞ୍ଚଳରେ ବର୍ତ୍ତମାନ ପଶ୍ଚିମା ଝଡ଼ ସକ୍ରିୟ ରହିଛି। ଏହାର ପ୍ରଭାବ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା ସମେତ ଏହାର ସଂଲଗ୍ନ ଜିଲ୍ଲାଗୁଡ଼ିକ ଉପରେ ପଡ଼ିଛି। ଅନ୍ୟପଟେ ପଶ୍ଚିମା ଝଡ଼ ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖାଦେଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ବର୍ତ୍ତମାନ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଥିବା ବେଳେ ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆହୁରି 3 ଦିନ ଘନ କୁହୁଡ଼ି ହେବାର ଆଶଙ୍କା ରହିଛି। ଘନ କୁହୁଡ଼ି ଦୃଶ୍ୟମାନ ହେଉଥିବା ଅଞ୍ଚଳରେ ଦୃଶ୍ୟମାନ ଦୂରତା 200 ମିଟରରୁ 50 ମିଟର ପର୍ଯ୍ୟନ୍ତ ରହିବା ସମ୍ଭାବନା ଥିବାରୁ ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଦିଆଯାଇଛି। ଦୀର୍ଘ ବର୍ଷର ପ୍ରତୀକ୍ଷା ପରେ ବିଜୁ ବାବୁଙ୍କ ପ୍ରିୟ ଡାକୋଟା DC-3 VT AUI ବିମାନ ଓଡ଼ିଶା ଫେରିଛି। କୋଲକାତାରୁ କଡ଼ା ସୁରକ୍ଷା ମଧ୍ୟରେ 3ଟି ଲରିରେ ଏହି ବିମାନର ଯନ୍ତ୍ରାଂଶଗୁଡ଼ିକ ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିଛି। ଏବେ ଏହାକୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ରଖାଯାଇଥିବା ବେଳେ ଖୁବ୍ ଶୀଘ୍ର ଟର୍ମିନାଲ 1 ସମ୍ମୁଖରେ ସର୍ବସାଧାରଣଙ୍କ ପ୍ରଦର୍ଶନ ପାଇଁ ରଖାଯିବ। ଏଥିପାଇଁ ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ 1.1 ଏକର ଜମି ଯୋଗାଇ ଦେଇଛନ୍ତି। ଏଠାରେ ବିମାନର ଯନ୍ତ୍ରାଂଶଗୁଡ଼ିକୁ ଖଞ୍ଜାଯିବା ସହ ବିମାନଟିକୁ ଯଥାସମ୍ଭବ ନୂଆ ରୂପ ଦିଆଯିବ। ଆସନ୍ତା ମାର୍ଚ୍ଚ 5ରେ ବିଜୁ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରିବେ ବୋଲି ଜଣାପଡ଼ିଛି। କୋରାପୁଟର କଫି ବଗିଚାରେ ଆଉ ଏକ ନୂଆ କଫି ଫଳ ଫଳିଛି, ଯାହା ସାଧାରଣ କଫିଠାରୁ ଟିକେ ଭିନ୍ନ। ଜିଲ୍ଲାର ରାଜୁଗୁଡ଼ାର ସପ୍ତଗିରି କଫି ବଗିଚା ଓ ଛୋଟାଗୁଡ଼ାର ବ୍ରାଉନ୍ ଭ୍ୟାଲି କଫି ବଗିଚାରେ ଦେଖିବାକୁ ମିଳିଛି ହଳଦିଆ ରଙ୍ଗର କଫି ଫଳ। ସାଧାରଣତଃ କଫି ଫଳ ପାଚିଗଲେ ତାହା ଲାଲ ଦେଖାଯାଏ, କିନ୍ତୁ ଗତ କିଛି ବର୍ଷ ପୂର୍ବେ କିଛି ଗଛରେ କଫି ଫଳ ପାଚି ହଳଦିଆ ଦେଖାଯାଇଛି। ଏହାକୁ ଦେଖି ଉଦ୍ୟୋଗୀ ଭାବିଥିଲେ ଯେ କଫି ଫଳ ଖରାପ ହୋଇଯାଇ ଏପରି ହଳଦିଆ ହୋଇଯାଇଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଜଣାପଡ଼ିଥିଲା ଯେ ଏହି ହଳଦିଆ କଫି ଫଳ ବ୍ରାଜିଲିଆନ ୟେଲୋ ବର୍ବନ ରକମର କଫି। ଏ ସମ୍ପର୍କରେ ସପ୍ତଗିରି କଫି ଉଦ୍ୟାନର ଉଦ୍ୟୋଗୀ ସୁଶାନ୍ତ ପଣ୍ଡା କହିଛନ୍ତି, କଫି ଫଳଗୁଡ଼ିକ ଦେଖିବାକୁ ଓଭାଲ ସେପ୍ ବା ଅଣ୍ଡା ଆକୃତିର ଥାଏ, ହେଲେ ଏହି ହଳଦିଆ କଫିର ଆକୃତି ଗୋଲ ରହିଛି। ଖାଲି ସେତିକି ନୁହେଁ, ଏହାର ସ୍ୱାଦ ମଧ୍ୟ ଭିନ୍ନ ରହିଛି। ତେବେ ଏହି ହଳଦିଆ କଫି ଫଳ ଭବିଷ୍ୟତ ପାଇଁ ଏକ ନୂତନ ସମ୍ଭାବନା ଆଣିଦେଇଛି। ଚଳିତ ବର୍ଷର ମ୍ୟାଟ୍ରିକ୍ ସମେଟିଭ୍ 1 ପରୀକ୍ଷା ଫଳ ବୁଧବାର ପ୍ରକାଶ ପାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ୱେବସାଇଟ୍ www.bseodisha.ac.inରେ ପରୀକ୍ଷା ଫଳ ଉପଲବ୍ଧ। ହାଇସ୍କୁଲ ପରୀକ୍ଷା ପାଇଁ 5,32,746 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ। ସେଥିମଧ୍ୟରୁ 13,058 ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। କପି କରି 143 ଜଣ ଛାତ୍ରଛାତ୍ରୀ ଧରାପଡ଼ିଥିଲେ। ରିଚେକିଂ ପାଇଁ ଆସନ୍ତା 20ରୁ 30 ତାରିଖ ମଧ୍ୟରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତେବେ ଯେଉଁମାନେ ସମେଟିଭ୍ 1 ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିବେ, ସେମାନେ ସମେଟିଭ୍ 2 ପରୀକ୍ଷା ଦେଇପାରିବେ। ଆସନ୍ତା ମାର୍ଚ୍ଚ 10ରୁ 17 ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ସମେଟିଭ୍ 2 ପରୀକ୍ଷା ହେବ। 3029ଟି ପୂର୍ବ ନୋଡାଲ ଓ ପରୀକ୍ଷା ସେଣ୍ଟରରେ ଏହି ପରୀକ୍ଷା ହେବ। ସବୁ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଢାଞ୍ଚା ସମାନ ରହିବ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପ୍ରସ୍ତୁତି ପାଇଁ ଆରମ୍ଭ କରିବାକୁ ବୋର୍ଡ ପକ୍ଷରୁ କୁହାଯାଇଛି। ପ୍ରସିଦ୍ଧ ଟେକ୍ କମ୍ପାନୀ ମାଇକ୍ରୋସଫ୍ଟ 10,000 କର୍ମଚାରୀଙ୍କୁ ଛଟେଇ କରିଛି। କମ୍ପାନୀ ପକ୍ଷରୁ ଏହି ସୂଚନା ଦିଆଯାଇଛି। କମ୍ପାନୀ କହିଛି ଯେ ମାକ୍ରୋ ଅର୍ଥନୈତିକ ଅବସ୍ଥା ଏବଂ ଗ୍ରାହକଙ୍କ ପସନ୍ଦ ପରିବର୍ତ୍ତନ ହେତୁ କର୍ମଚାରୀଙ୍କ ସଂଖ୍ୟା କଟାଯାଉଛି। ମାଇକ୍ରୋସଫ୍ଟର ସିଇଓ ସତ୍ୟ ନାଡେଲା କହିଛନ୍ତି, ଏହି ଛଟେଇ ଆମର ମୋଟ ୱାର୍କଫୋର୍ସର 5%ରୁ କମ୍। ତଥାପି ଆମେ ଗୁରୁତ୍ୱପୂର୍ଣ୍ଣ ରଣନୀତିକ କ୍ଷେତ୍ରରେ ନିଯୁକ୍ତି ଜାରି ରଖିବୁ। ଏକ ନୂତନ କମ୍ପ୍ୟୁଟର ପ୍ଲାଟଫର୍ମ ସୃଷ୍ଟି କରିବା ଦିଗରେ ସେ ଗୁରୁତ୍ୱାରୋପ କରିଥିଲେ। ନାଡେଲା କିଛି ଦିନ ପୂର୍ବରୁ ସୂଚାଇ ଦେଇଥିଲେ, କମ୍ପାନୀର କାର୍ଯ୍ୟରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଗ୍ଲୋବାଲ ଚ୍ୟାଲେଞ୍ଜ ସାମ୍ନାରେ ମାଇକ୍ରୋସଫ୍ଟ ପ୍ରଭାବିତ ହୋଇପାରିବ ନାହିଁ ଏବଂ ଆସନ୍ତା 2 ବର୍ଷ କମ୍ପାନୀ ପାଇଁ ସବୁଠାରୁ କଷ୍ଟସାଧ୍ୟ ହୋଇପାରେ। ଗତ 3 ଦିନ ହେଲା ବିଟ୍ କଏନ୍ $21,000 ଉପରେ ରହି କାରବାର କରିଆସିଛି। ଏଥିସହ ସାମ୍ ବ୍ୟାଙ୍କମ୍ୟାନ୍ ଫ୍ରିଡଙ୍କ କ୍ରିପ୍ଟୋ ଏକ୍ସଚେଞ୍ଜ FTX ଦେବାଳିଆ ଅବସ୍ଥାକୁ ଢଳିବା ଆରମ୍ଭ ବେଳର ମୂଲ୍ୟକୁ ଫେରିଛି। ସୋମବାରଠାରୁ BTC $21,000 ଉପରେ ରହିଛି, ଯାହାକୁ ନଭେମ୍ବର 22 ମୂଲ୍ୟ $20,283 ଠାରୁ ମଜବୁତ ସ୍ଥିତି କୁହାଯାଉଛି। 7 ଦିନରେ ବିଟ୍ କଏନ୍ 22% ଉପରକୁ ଉଠିଥିବା କଏନ୍ ମାର୍କେଟ କ୍ୟାପ୍ ଡେଟା ଦର୍ଶାଉଛି। ନଭେମ୍ବର 7ରୁ 8 ତାରିଖ ମଧ୍ୟରେ ଏହା 22%ରୁ ଅଧିକ ନିମ୍ନଗାମୀ ହୋଇଥିଲା। ଏଫ୍ଟିଏକ୍ସର ସିଷ୍ଟମ ହେଜ୍ ଫଣ୍ଡ ଆଲାମେଡା ରିସର୍ଚ୍ଚରେ ଅନିୟମିତତା ହୋଇଥିବା ନେଇ ନଭେମ୍ବର 2ରେ ଜଣାପଡ଼ିଥିଲା। ଅଳ୍ପ କିଛି ଦିନ ମଧ୍ୟରେ ଏଫ୍ଟିଏକ୍ସରୁ ଅନେକ ବିଲିୟନ ଡଲାର ମୂଲ୍ୟର କ୍ରିପ୍ଟୋକରେନ୍ସି କ୍ଷତିଜନିତ ଭୟର ସ୍ରୋତରେ ଭାସି ଯାଇଥିଲା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବର୍ଷକୁ ଦୁଇଥର ସଂଶୋଧିତ କରନ୍ତି। ପ୍ରଥମ ମହଙ୍ଗା ଭତ୍ତା ଜାନୁଆରୀରୁ ଜୁନ୍ ମଧ୍ୟରେ ଦିଆଯାଇଥିବା ବେଳେ ଦ୍ୱିତୀୟଟି ଜୁଲାଇରୁ ଡିସେମ୍ବର ମଧ୍ୟରେ ଆସେ। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ସ୍ଥିର କରିବାରେ AICPI ସୂଚକାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଅନ୍ୟପଟେ ଯଦି ସୂଚକାଙ୍କରେ ଗୋଟିଏ ପଏଣ୍ଟ ବୃଦ୍ଧି ହୁଏ, ତେବେ ମହଙ୍ଗା ଭତ୍ତା 4% ବୃଦ୍ଧି ହୋଇପାରେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମାର୍ଚ୍ଚ 1, 2023ରେ ଅନୁଷ୍ଠିତ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ମହଙ୍ଗା ଭତ୍ତା ବୃଦ୍ଧି ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ଯଦି ଏହା ଘଟେ, ମାର୍ଚ୍ଚ 31 ଠାରୁ କର୍ମଚାରୀମାନେ ବର୍ଦ୍ଧିତ ଦରମା ପାଇପାରିବେ ଓ ପେନ୍ସନଭୋଗୀମାନଙ୍କୁ ବର୍ଦ୍ଧିତ ପେନ୍ସନ ମିଳିପାରେ। କେବଳ ଏତିକି ନୁହେଁ, ଜାନୁଆରୀ ଓ ଫେବୃଆରୀ ମାସ ପାଇଁ ବକେୟା ଅର୍ଥରାଶି ସହିତ ଆକାଉଣ୍ଟକୁ ଆସିବ। ଯଦି ଆପଣ ରାସନ କାର୍ଡ ମାଧ୍ୟମରେ ସରକାରଙ୍କ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଆପଣ ଏହି ଖବର ପଢ଼ି ବହୁତ ଖୁସି ହେବେ। ନିକଟରେ ସରକାରଙ୍କ ଦ୍ୱାରା ମାଗଣା ରାସନ ଯୋଜନା ଏକ ବର୍ଷ ପାଇଁ ବୃଦ୍ଧି କରାଯାଇଛି। ଅନ୍ୟପକ୍ଷରେ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଯୋଜନା One Nation One Ration Card ସାରା ଦେଶରେ କାର୍ଯ୍ୟକାରୀ ହୋଇଛି। ଏହାପରେ ସମସ୍ତ ରାସନ ଦୋକାନରେ ଅନଲାଇନ୍ ଇଲେକ୍ଟ୍ରୋନିକ୍ ପଏଣ୍ଟ ଅଫ୍ ବିକ୍ରୟ POS ଉପକରଣଗୁଡ଼ିକୁ ବାଧ୍ୟତାମୂଳକ କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତିର ପ୍ରଭାବ ଦୃଶ୍ୟମାନ ହେଉଛି। କେନ୍ଦ୍ର ସରକାରଙ୍କ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ହିତାଧିକାରୀଙ୍କ ପାଇଁ ଉପଯୁକ୍ତ ପରିମାଣର ରାସନ ପାଇବା ଆବଶ୍ୟକ। ଏଥିପାଇଁ କେନ୍ଦ୍ର ସରକାର ଖାଦ୍ୟ ସୁରକ୍ଷା ଅଧିନିୟମରେ ସଂଶୋଧନ କରି ଇଲେକ୍ଟ୍ରୋନିକ୍ ପଏଣ୍ଟ ଅଫ୍ ବିକ୍ରୟ EPS ଉପକରଣଗୁଡ଼ିକୁ ରାସନ ଦୋକାନରେ ଇଲେକ୍ଟ୍ରୋନିକ୍ ମାପକାଠି ସହିତ ସଂଯୋଗ କରିବେ।
କୃଷି ଇନପୁଟ୍ ଇଣ୍ଡଷ୍ଟ୍ରିରେ ମହିଳାମାନଙ୍କ ପାଇଁ ସଫଳତା ମନ୍ତ୍ର। ଏଫ୍ଏମ୍ସି ଏବଂ କୃଷି ଜାଗରଣ ଆୟୋଜନ କଲେ ଏକ ସ୍ୱତନ୍ତ୍ର ୱେବିନାର। ୱେବିନାରର ମୂଳ ଉଦ୍ଦେଶ୍ୟ ଥିଲା ମହିଳାମାନଙ୍କର କୃଷି ଶିଳ୍ପ କ୍ଷେତ୍ରର ସମୃଦ୍ଧ ଅଭିଜ୍ଞତାକୁ ଆଲୋକିତ କରି କୃଷି ବ୍ୟବସାୟରେ କ୍ୟାରିୟର ବିଷୟରେ ଚିନ୍ତା କରିବାକୁ ପ୍ରବର୍ତ୍ତାଇବା। ଆଗାମୀ କିଛି ବର୍ଷ ମଧ୍ୟରେ ସମଗ୍ର ଭାରତରେ କିପରି ମହିଳାମାନେ କୃଷି ବ୍ୟବସାୟରେ ସାମିଲ ହୋଇ ଦେଶର ଅର୍ଥନୀତିକୁ ଅଧିକ ସୁଦୃଢ଼ କରିପାରିବେ, ସେ ସମ୍ପର୍କରେ ଆଲୋକପାତ କରାଯାଇଥିଲା।
କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।